ଚନ୍ଦନ ଗୋଟିଏ ପବିତ୍ର ନାଁ ଏବଂ ଚନ୍ଦନ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ପବିତ୍ର ଜିନିଷ, କିନ୍ତୁ ଯେତେବେଳେ ଚନ୍ଦନ ଅପବିତ୍ର ହେଇଗଲା ଏବଂ ସ୍ୱାମୀ ନିଜେ ଚନ୍ଦନ ଯେତେବେଳେ ସ୍ତ୍ରୀ ବନିତାଙ୍କ ଉପରକୁ ଆକ୍ରମଣ କଲେ ଏବଂ ଏସିଡ୍ ମାଡ଼ କଲେ, ଶରୀରର 80% ପୋଡ଼ିଗଲା, ସେତେବେଳେ ଆମେ ନିଶ୍ଚିତ କହିପାରିବା ଜହ୍ଲାଦ ସ୍ୱାମୀ ବର୍ତ୍ତମାନ ପୋଲିସ ପଞ୍ଜାରୁ ବାହାରେ। କେବେ ଜହ୍ଲାଦ ସ୍ୱାମୀକି ପୋଲିସ ଗିରଫ କରିବ ଏବଂ ତାକୁ ଶାସ୍ତି ମିଳିବ ଏ ଘଟଣା ପାଇଁ? କେବଳ ବନିତା ନୁହନ୍ତି, ବନିତାଙ୍କ ଭଉଣୀ ଏବଂ ଆଉ ଦୁଇଟି ଛୋଟ ପିଲାଙ୍କ ଉପରକୁ ମଧ୍ୟ ସେ ଏସିଡ୍ ମାଡ଼ କରିଛି, ଗୁରୁତର ଅପରାଧ କରିଛି, ଯେହେତୁ ଯାକୁ ଗତକାଲି ବନିତାଙ୍କର ମୃତ୍ୟୁ ଘଟିଛି। ଆମ ସହିତ ବନିତାଙ୍କର ପରିବାର ଲୋକ ଅଛନ୍ତି, ତାଙ୍କ ବାପା ଅଛନ୍ତି, ତାଙ୍କ ଭାଇ ଅଛନ୍ତି। କିଭଳି ଭାବରେ ହୃଦୟ ବିଦାରକ ଘଟଣା ଥିଲା ଆମେ ତାଙ୍କଠୁ ନିଶ୍ଚିତ ଭାବରେ ପଚାରି ବୁଝିବା। ଏ ଯେଉଁ ଘଟଣା ପାଇଁ କାହାକୁ ଦାୟୀ କରୁଛନ୍ତି ଏବଂ କାହିଁକି ଅଭିଯୁକ୍ତ ଏପର୍ଯ୍ୟନ୍ତ ଗିରଫ ହୋଇପାରିନି? ଆପଣ ଯେତେବେଳେ ବିବାହ କଲେ ଆପଣଙ୍କ ଝିଅକୁ, ସେତେବେଳେ ପ୍ରେମ ବିବାହ ଥିଲା ନା ଆରେଞ୍ଜ ମ୍ୟାରେଜ ଥିଲା? ଆପଣ ସମସ୍ତେ ଜାଣିକି ବିବାହ କରିଥିଲେ ଆପଣଙ୍କ ଝିଅକୁ ତାଙ୍କ ସାଙ୍ଗରେ?
ନାଇଁ ସାର୍, ସିଏ ଦେଖା ଚାହାଁ କିଛି ନଥିଲା।
ଆଚ୍ଛା।
ଝିଅ ଥିଲା ତା ବଡ଼ ଭଉଣୀ ଘରେ। ଏ ପିଲା ଆମ ଗାଁରେ ସୁନାରୀ କାମ କରନ୍ତି।
ଆଚ୍ଛା।
ମୋ ଝିଅ, ବଡ଼ ଝିଅ, ସାନ ଝିଅ ସେ ସୁନାରୀ ପାଖକୁ ଯାଆନ୍ତି, ଜିନିଷପତ୍ର କିଣନ୍ତି। ତେଣୁକରି ଯିବା ଆସିବା ପିରିୟଡ଼ରେ ତେଣୁକରି ସେ ପିଲା ମୋ ଝିଅକୁ କହିଛି, କହିଲି ତୁମ ଫୋନ୍ ନମ୍ବରଟା ଦିଅ। ଇଏ ବି ଛୁଆ ମଣିଷ ଦେଇଦେଇଛି, ବୁଝା ନାହିଁ ସୁଝା ନାହିଁ। ତେଣୁକରି ତାପରେ କିଛି ଦିନ ପରେ ବଡ଼ ଝିଅ ଆଉ ସାନ ଝିଅ ଯାଇକି ଆମକୁ କହିଲେ ବାପା ବୋଉ, ଆଉ ଏମିତି ବନି ଜଣକାକୁ ଭଲ ପାଇଛି, ଭଲ ପାଇଛି, ସେ ପିଲା ଘର କେଇଠି ଆମେ ତ ଜାଣିନେ ନା, ଏଇଠି ଦୋକାନ ଆସେ, କେଉଁଠି ରୁହେ କିସ କରେ ଆମେ ଜାଣିନେ।
ନାଇଁ, ଆପଣ ସେ ପିଲାର ଘରକୁ ଯାଇଥିଲେ, ତାଙ୍କ ପରିବାର ଲୋକଙ୍କ ସହିତ ମିଶିଥିଲେ, କଥା ହେଇଥିଲେ?
ତେଣୁକରି ନା।
ଆଉ କେମିତି ବାହାଘର କରିଦେଲେ?
ନା, ସେ କହିଲେ ଯେ ମୋର ପରିବାର ଲୋକ ଅଛନ୍ତି, ନାହାନ୍ତି କାହିଁକି ଅଛନ୍ତି। ତେଣୁକରି ମୋ ବାପ ଟିକେ ମଦୁଆ ମାତାଲି, ମୋ ମା' ଟିକେ ପାଗଳି ଭଳିଆ, ଆଉ ଆମେ ମୋ ସ୍ତ୍ରୀ ଅଛି।
ଆଚ୍ଛା। ଯେଉଁ ଘରକୁ ଆପଣଙ୍କୁ ନେଇଥିଲେ ଦେଖିବା ପାଇଁ, ସେ ଘର କ'ଣ ତାଙ୍କର?
ନା ଆଜ୍ଞା, ତା ମାମୁଁ ଦେଇଛନ୍ତି ସେ ଜାଗା।
ହଁ, ସେ ଘର ତାଙ୍କର ନୁହଁ।
ନା।
ଆଚ୍ଛା, ସେ ଯେଉଁ ବାପା ମାଆଙ୍କୁ ଆପଣ ଦେଖେଇଲେ ନାହିଁ, ଘର ତାଙ୍କର ନୁହଁ, ତାହେଲେ ଆପଣ କହୁଛନ୍ତି ଇଏ ଟୋଟାଲି ଫଲ୍ସରେ ଆପଣଙ୍କ ଝିଅକୁ ବାହା ହେଇଛନ୍ତି, ମିଛ କଥା କହିକି।
ହଁ ସାର୍, ମିଛ କହିବି।
ଆପଣ କେମିତି ଜାଣିଲେ ଯେତେବେଳେ ଘଟଣା ଘଟିଲା ପରେ?
ଏଇ ଯେ ଘଟଣା ହେବାର କାରଣ ଯେ ଆମେ ନଥିବା ପିରିୟଡ଼ରେ ମୋ ଝିଅ ବଡ଼ ଝିଅ ପାଖରେ ରୁହନ୍ତି। ସେ ଯାଇଥିଲେ ଛାତ ଉପରେ ଲୁଗା ଶୁଖେଇବାକୁ। ସେ ଲୁଗା ଶୁଖେଇକି ବାହାରିବା ପିରିୟଡ଼ର ଏ ଲୋକ ଆସାମୀ ଲୋକ ସେ ତା ଭିତରେ ଥିଲା ବୋଲି ଇଏ ମୋ ଝିଅ ଜାଣିନି। ତେଣୁକରି ମୋ ଝିଅ ଯେତେବେଳେ କବାଟ ମାରିବା ପରେ ପିରିୟଡ଼ରେ ତାପରେ ଇଏ କ'ଣ କଲା, ବୁଲିଲା ପରେ ଇଏ ତାପରେ ତାକୁ କ'ଣ କଲା ନା ତାକୁ ଧରିଥିଲା, ଧରିକି କୁଆଡ଼େ ଯାଉଛୁ କୁଆଡ଼େ ଯାଉଛୁ। ତାପରେ ଇଏ ଛାଟପିଟି ହେଇକି ପଳେଇଲା ପିରିୟଡ଼ ଶେଷରେ ଆମର ଏସିଡ୍ ତା ଉପରେ ପକେଇଦେଲା। ପକେଇଦେଲା ପରେ ସେ ତା ପୁତୁରା ବା ଝିଆରୀ ସେ ତା ପାଖାପାଖି ଟିକେ ଛିଡ଼ା ହେଇଥିଲେ, ମାଉସୀ ମାଉସୀ କହିକି ଦୌଡ଼ି ଆଇଲେ। ଦୌଡ଼ିଲା ପରେ ତାଙ୍କ
ଆପଣଙ୍କ ଝିଅ ଯେତେବେଳେ ମେଡ଼ିକାଲରେ ପଡ଼ିଥିଲା, କେତେ ଦିନ ମେଡ଼ିକାଲରେ ପଡ଼ିଲା, ତାର ଅବସ୍ଥା କେମିତି ଥିଲା ଏବଂ ଯେତେବେଳେ ଚାଲିଗଲା ସେତେବେଳେ ଆପଣ କେଉଁଠି ଥିଲେ?
ଯେତେବେଳେ ସାର୍ ମେଡ଼ିକାଲରେ ପଡ଼ିଲା ମୋ ଝିଅ, ସେତେବେଳେ ପୁରା ସିରିୟସ୍ ଅବସ୍ଥାରେ ଥିଲା। କଥା ବୋଲ କଥା କହିପାରୁନଥିଲା ବା ଦେଖିପାରୁନଥିଲା। ତେଣୁକରି ତାକୁ ବାଲେଶ୍ୱର ହସ୍ପିଟାଲରେ ରଖିଥିଲେ, ଗୋଟେ 10-15 ମିନିଟ୍ ରଖିଥିଲେ। ତାପରେ ଡକ୍ଟର କହିଲେ ଯେ ଏଇଟା ସିରିୟସ୍ କେସ୍, ତେଣୁକରି ତୁମେ କଟକ ଉଠେଇ ନିଅ।
ଆପଣ ଏଇଠି ଆଣିକି ପକେଇଥିଲେ ଆଇସିୟୁରେ?
ଆଜ୍ଞା।
କାଲି ରାତିରେ ଯେତେବେଳେ ଚାଲିଗଲା ସେତେବେଳେ କେମିତି, କେତେବେଳେ
ସେ ରାତିରେ ଚାଲିଗଲେ ଯେ ସେ 8ଟା 8:30 ବେଳେ ଚାଲିଗଲେ।
କେମିତି ଥିଲା ଯେତେବେଳେ ଗଲେ ସେତେବେଳେ କ'ଣ କହିଲେ?
ଗଲେ ଯେତେବେଳେ ଆମେ ସାର୍ ମୁଁ ନଥିଲି, ମୋ ସ୍ତ୍ରୀ ଥିଲେ। ତେଣୁ ମୁଁ ଯାଇଥିଲି ଟିକେ ଜଳଖିଆ ଖାଇବାକୁ। ସିଆଡ଼ୁ ଆସିଲା ବେଳକୁ ମୋ ସ୍ତ୍ରୀ କହିଲେ ଜଳଖିଆ ଆଣିଲ କିସ, ଛୁଆ ନାହିଁ। ଦେଇକି ଆମେ କାନ୍ଦା ବୋକା କରି ଦେଇକି ରହିଲୁ।
ଆପଣ ଏବେ କ'ଣ ଚାହୁଁଛନ୍ତି? ପ୍ରକୃତରେ ଯିଏ ଦୋଷୀ ସେ ଦଣ୍ଡ ପାଇବା ଦରକାର।
ତାକୁ ସେ ଦଣ୍ଡ ମାନେ ତାକୁ ଫାଶୀ ଖୁଣ୍ଟରେ ଝୁଲେଇବାକୁ ପଡ଼ିବ, ତାହେଲେ ଆମର ସେ ନ୍ୟାୟଟା ଆମେ ପାଇପାରିବୁ।
ନା, ପୋଲିସ ତ ଏପର୍ଯ୍ୟନ୍ତ ତାକୁ ଧରି ପାଇଲାନି।
ତାକୁ ତଦନ୍ତ ଧରିବା ପାଇଁ ଚେଷ୍ଟା କରିବେ, ସେ ଯେଉଁଠି ଥାଉ ନା କାହିଁକି ତାକୁ ଧରିବା ପାଇଁ ଚେଷ୍ଟା କରିବେ।
ଆପଣ ତାଙ୍କ ବାପାଙ୍କଠୁ ଶୁଣୁଥିଲେ, ତାଙ୍କର ଭାଇ ମଧ୍ୟ ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଯାହା ମଧ୍ୟ ଆପଣଙ୍କ ତାଙ୍କ ବାପାଙ୍କର ଏଇ ଆଖିର ଲୁହ ହିଁ ପ୍ରକାଶ କରୁଛି ଯେ କିଭଳି ଭାବରେ ତାଙ୍କ ମନକୁ କଷ୍ଟ ଦେଇଛି। କାରଣ ଝିଅକୁ ସେ ହରାଇଛନ୍ତି, ଭାଇ ମଧ୍ୟ ଅଛନ୍ତି। ଆପଣ ଯେତେବେଳେ ଏ ଘଟଣା ଘଟିଲା, ଆପଣ ତାପରେ ପ୍ରଥମେ କେଉଁ ଜାଗାକୁ ଆଣିଥିଲେ ଆପଣଙ୍କ ଭଉଣୀକୁ?
ପ୍ରଥମେ ବାଲେଶ୍ୱର ହସ୍ପିଟାଲକୁ ଆଣିଥିଲୁ, ତାପରେ ବାଲେଶ୍ୱର ରେଫର କରିଦେଲେ, କଟକକୁ ନେଇ ଆସିଥିଲୁ।
ଆଚ୍ଛା, ହଁ,
ତାପରେ ଏ ଟ୍ରିଟମେଣ୍ଟ ଚାଲିଥିଲା, ମଝିରେ ତା ଦେହ ଖରାପ ହେଇଥିଲା, ଅକ୍ସିଜେନ୍ ଡେଲି ଦିଆହେଉଥିଲା, ବ୍ଲଡ଼ ଦିଆହେଉଥିଲା। କାଲି ପୁଣି ଏମିତି ରାତିରେ ଘଟିଗଲା। ତାପରେ
ଆପଣଙ୍କ ଭଉଣୀ ଯେତେବେଳେ ବାହା ହେଲେ ଜାଣିନଥିଲେ ସେ ବାହା ହେଇଛନ୍ତି ବୋଲି, ତାପରେ କେମିତି ଜାଣିଲେ?
3-4 ଦିନ ପରେ ତାଙ୍କ ଘରେ ଯେତେବେଳେ ଭଉଣୀ ଥିଲା, ତାଙ୍କ ପ୍ରଥମ ସ୍ତ୍ରୀ ବାହାରକୁ ଆସି କହିଲେ ସେ ବାହା ହେଇଛନ୍ତି, ଆଉ ତାପରେ ସମସ୍ତେ ଜାଣିଲୁ।
ତାପରେ ତମ ଭଉଣୀ ଘରକୁ ପଳେଇ ଆସିଲେ?
ହଁ, ତାପରେ ଘରକୁ ପଳେଇ ଆସିଛନ୍ତି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.